ଆଜିର ଭିଡ଼ିଓଟି ହେଲା ନିମ୍ବ କଢ଼। ଚାଲନ୍ତୁ ଦେଖିବା, ନିମ୍ବ କଢ଼ ଦେହ ପାଇଁ ତ ବହୁତ ଭଲ। ଆଉ ନିମ୍ବ କଢ଼ ଆମେ କେମିତି କ'ଣ ପ୍ରୋସେସ୍ରେ ମୁଁ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ନିମ୍ବ କଢ଼ ଖାଇବା କଥା, ଦେହ ପାଇଁ ବହୁତ ଭଲ। ସବୁ ମାସରେ ସବୁ ଜିନିଷ ଖାଇବା କଥା। ଯେଉଁ ଜିନିଷ ନୂଆ ନୂଆ ଉଠୁଛି ସିଜିନ୍ ଅନୁସାରେ, ଯାହାହେଲେ ବି ଟିକେ ଖାଇବା କଥା। ଆଉ ସେଥିଲାଗି ଆଜି ନିମ୍ବ କଢ଼ ଆସିଛି। ନିମ୍ବ କଢ଼ ଆଜି ରାଇତା କରିବି ଆଜି ନିମ୍ବ କଢ଼ର। ଆଉ ଏଟା ଟମାଟର ପକେଇକି ବି କରିବେ, ଭଲ ଲାଗିବ। ଟମାଟର, ସୋରିଷ ବେସର, ଯାହାକୁ ଯେମିତି ଭଲ ଲାଗିବ। ଆଉ କେତେ ଲୋକ ଅଛନ୍ତି ଭଜା କରିକି ବି ଖାଉଛନ୍ତି। ପିତା ଜିନିଷ ଆପଣ ଟିକେ ଖାଇବା କଥା। ଏଇଟା ସବୁ ସିଜିନରେ ମିଳେନି, ଏ ଖାଲି ଦେଖନ୍ତୁ, ଏତକ ଲିମ୍ବ କଢ଼ ବାଛିଲି, ଏତିକି ହେଲା କଢ଼। ତାକୁ ଚାଲନ୍ତୁ ଟିକେ ସୋରିଷ ପକେଇକି ଆକୁ ଆମେ କରିବା। କେମିତି କରିବି ଆପଣମାନେ ଚାଲନ୍ତୁ ଦେଖିବେ। ମସଲା ପୁରା ରେଡ଼ି କରିସାରିଲିଣି। ଏବେ ସୋରିଷ, ଜିରା, ଲଙ୍କା ବାଟିକି ରେଡ଼ି କରିସାରିଲିଣି। ଚାଲନ୍ତୁ ଏବେ କେମିତି ବନେଇବି ନିମ୍ବ କଢ଼ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ନିମ୍ବ କଢ଼ ପ୍ରସ୍ତୁତ କରିବା। ଏବେ କଡ଼େଇରେ ଟିକେ ତେଲ ଦେବା। ତାପରେ ଚାଲନ୍ତୁ ଆମେ ଏବେ ନିମ୍ବ ଫୁଲଟିକୁ ଭାଜିଦେବା।
ଟିକେ ଭାଜିଦେଲେ ପିତା ଅଂଶଟା ଟିକେ କମିଯିବ। ଦେଖନ୍ତୁ, ଭଜା ହେଇ ଆସିଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଭାଜି ସାରିଲେଣି ନିମ୍ବ କଢ଼। ଏବେ ଚାଲନ୍ତୁ ଆମେ କଡ଼େଇରେ ତେଲ ଦେବା। ତେଲ ଦେହରେ ଆମେ ଟମାଟୋ ଗୋଟେ ଛାଡ଼ିଦେବା। ଟମାଟୋଟା ଟିକେ ଭଜା ହେଇସାରିଲାଣି। ତାପରେ ଆମେ ବାଟି ଦେଇଥିବା ସୋରିଷ ବେସରକୁ ଦେଇଦେବା। ମସଲା ହେଇ ଆସିଲାଣି। ଚାଲନ୍ତୁ, ଆମେ ଏଇଥର ନିମ୍ବ କଢ଼ଟିକୁ ଦେଇଦେବା। ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଟିକେ ମସଲାଟା ଲାଗିଗଲାଣି। ଟିକେ ସିଝିବା ପାଇଁ ଆମେ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ନିମ୍ବ କଢ଼ ପୁରା ରେଡ଼ି ହେଲାଣି। ପୁରା ରେଡ଼ି ହେଇଗଲାଣି ନିମ୍ବ କଢ଼।